ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଦିନ ଷ୍ଟାର୍ଟ ହେଇଥିଲା ମୋର ଛାତ ଉପରେ। ଆଜି ଯେହେତୁ କଲେଜ ଛୁଟି ଥିଲା, ତ ବିନ୍ଦାସରେ ଲେଟ୍ରେ ଉଠିଥିଲି ଆଉ ଟିକେ ଛାତ ଉପରକୁ ପଳେଇଥିଲି। ଦେନ୍ ବ୍ରେକଫାଷ୍ଟ ଖାଇଥିଲି ବ୍ରେଡ଼୍ ଜାମ୍ ଆଉ ତା ସହିତ ଗୋଟେ କପ୍ ଚାହା ପିଇଥିଲି। ଦେନ୍ ମୋ ଭାଇ ଆଜି ଘର କାମ କରିବାରେ ଲାଗିଯାଇଥିଲା। ସବୁତକ ଲୁଗାପଟା ସଫା କରିକି ନିଜେ ହିଁ ନେଇକି ଛାତ ଉପରେ ଶୁଖେଇଥିଲା। ଆଉ ସେ ଶୁଖେଇବ କମ୍, ତଳେ ଗଳେଇବ ଅଧିକ। ଦେନ୍ ସେସବୁ କାମ ସରିଲା ପରେ ଏଠି ଫାଇନାଲି ଆମର ଲୁଗାପଟା ଶୁଖି ଯାଇଥିଲା। ଦେନ୍ ମୁଁ ଘରକୁ ଆସିକି ମୋ ଫେଭରେଟ୍ ଖାଇବା ବନାଉଥିଲି, ସେଟା ହେଉଛି ଆଳୁ ଭଜା ଥିଲା। ତାକୁ ମୁଁ ବନେଇ ସାରିଲା ପରେ ଆଜି ଲଞ୍ଚରେ ଥିଲା ଭାତ, ଡାଲି, ଆଳୁ ଭଜା ଆଉ ମିକ୍ସଚର। ତାକୁ ଖାଇକି ଶୋଇକି ଉଠିଲା ବେଳେ ଦେଖିଲି ଏଠି ଝାଲମୁଢ଼ି ବାଲା ଆସିଥିଲା, ତ ମମିକି ପଠେଇ ଦେଇଥିଲି ଝାଲମୁଢ଼ି ଆଣିବା ପାଇଁ। ଆଉ ଝାଲମୁଢ଼ିଟା ନା ବହୁତ ଟେମ୍ପଟିଂ ଦେଖାଯାଉଥିଲା, ବହୁତ ଟେଷ୍ଟି ବି ଥିଲା। ତା ସାଙ୍ଗକୁ ଗୋଟେ କପ୍ ଚାହା, ଗରମା ଗରମ ଚାହା। ତାକୁ ପିଇ ସାରିକି ମୁଁ ବାହାରି ଯାଇଥିଲି ଇଭିନିଂରେ ଟିକେ ମାର୍କେଟିଂ ପାଇଁ। ଏଠି ଯାଇଥିଲି ସପ୍କୁ। ଦେନ୍ ସେଠୁ ଫେରିଲା ବେଳେ ବାଟରେ କିଛି ଖାଇବା ଆଣିଥିଲି, ନାନ୍, ନବରତ୍ନ କୋର୍ମା ଆଉ ଚିଲି ମଞ୍ଚୁରିଆନ୍। ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ ଅଛି। ଜୟ ଜଗନ୍ନାଥ।